ନ୍ୟାୟାଳୟରେ ବଢୁଥିବା ମାମଲାର ବୋଝ ଚିନ୍ତାର କାରଣ ଏବେ ପାଲଟିଛି। କାରଣ କାର୍ଯ୍ୟପାଳିକାର ସହଯୋଗ, ମଧ୍ୟସ୍ଥତା କାର୍ଯ୍ୟକ୍ରମକୁ ଲୋକାଭିମୁଖୀ କରିପାରିଲେ ଅଦାଲତଗୁଡ଼ିକରେ ବଢୁଥିବା ମାମଲା ବୋଝ ଧୀରେ ଧୀରେ ହାଲୁକା ହେବା ସହିତ ଏ ମାମଲାରେ ପକ୍ଷଭୁକ୍ତ ଲୋକମାନେ କମ୍ ଖର୍ଚ୍ଚରେ ତ୍ୱରିତ ନ୍ୟାୟ ପାଇପାରିବେ। ଆଜି କଟକରେ ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏବଂ ହାଇକୋର୍ଟର ମୁଖ୍ୟ ବିଚାରପତି ଏ ପ୍ରସଙ୍ଗରେ ମତ ଦେଇଛନ୍ତି।
ଦେଶର ବିଭିନ୍ନ ଅଦାଲତରେ ମାମଲା ବୋଝ ଏବେ ବଡ଼ ଚିନ୍ତାର କାରଣ ପାଲଟିଲାଣି। ଆଇନ ବ୍ୟବସ୍ଥା ପାଇଁ ଏହା ଯେତିକି ଚିନ୍ତାଜନକ, ମାମଲାରେ ପକ୍ଷଭୁକ୍ତ ଲୋକମାନଙ୍କ ପାଇଁ ମଧ୍ୟ ସେତିକି ଚିନ୍ତାଜନକ। ଆଜି କଟକ ଶହୀଦ ଭବନରେ ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି ମତ ରଖିଛନ୍ତି ଉଭୟ ସୁପ୍ରିମକୋର୍ଟ ଓ ହାଇକୋର୍ଟର ମୁଖ୍ୟ ବିଚାରପତି। ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ କହିଛନ୍ତି ଯେ ରିଟ୍ ପିଟିସନ୍ ସଂଖ୍ୟା ବଢ଼ିବାରୁ କେସ୍ ସଂଖ୍ୟା ବଢୁଛି। ତେଣୁ ଅଦାଲତଗୁଡ଼ିକରେ ମାମଲା ସଂଖ୍ୟା କମାଇବାରେ କାର୍ଯ୍ୟପାଳିକାର ବଡ଼ ଦାୟିତ୍ୱ ରହୁଛି। କାର୍ଯ୍ୟପାଳିକା ପାଖକୁ ଆସୁଥିବା ଅଭିଯୋଗଗୁଡ଼ିକର ତ୍ୱରିତ ସମାଧାନ ହେଲେ ସେଗୁଡ଼ିକ ଆଉ ଅଦାଲତକୁ ଆସନ୍ତା ନାହିଁ ବୋଲି ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ କହିଛନ୍ତି। ବିଚାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ବିଚାରପତିଙ୍କର ସଂଖ୍ୟା ବଢ଼ିବା ଆବଶ୍ୟକ ବୋଲି ସେ କହିଛନ୍ତି। ମାମଲାର ବୋଝ କମାଇବା ସହ ପକ୍ଷଭୁକ୍ତ ଲୋକମାନଙ୍କୁ କମ୍ ଖର୍ଚ୍ଚରେ ନ୍ୟାୟ ପାଇବାର ପ୍ରକୃଷ୍ଟ ବ୍ୟବସ୍ଥା ହେଉଛି ମଧ୍ୟସ୍ଥତା ଜରିଆରେ ମାମଲାର ସମାଧାନ କରିବା। ମଧ୍ୟସ୍ଥତା ଓ ଅଲ୍ଟରନେଟିଭ୍ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍ ବା ଏଡିଆର୍ ଉପରେ ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି।
So it really requires a collective responsibility both of the executives and the judiciaries. The judiciary definitely is there to impart justice, but also is an executive who has to really address to the grievances once it is raised to them. We cannot curve any access to a common man to reach to a court. I think any kind of a obstacles or the hurdles, if it is created, that definitely is not ordained in the Constitution, which we have adopted as a people of the country.
କାର୍ଯ୍ୟକ୍ରମରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସାଧାରଣ ଲୋକ କିଭଳି ତ୍ୱରିତ ନ୍ୟାୟ ପାଇପାରିବେ ତାହା ଉପରେ ଧ୍ୟାନ ଦିଆଯିବା ଜରୁରୀ ବୋଲି କହିଛନ୍ତି। ସାଧାରଣ ଲୋକଙ୍କ ପାଇଁ ମାମଲାର ଖର୍ଚ୍ଚ ବୋଝ ଭଳି ହୋଇଯାଉଛି। ଅଦାଲତରେ ମାମଲାର ବୋଝ ଚିନ୍ତାଜନକ ଥିବା କଥା ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ସ୍ୱୀକାର କରିଛନ୍ତି। ମେଡିଏସନ ବା ମଧ୍ୟସ୍ଥତା ମାଧ୍ୟମରେ ମାମଲା ବୋଝ କମାଇବାକୁ ପରାମର୍ଶ ଦେଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ କହିଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନ୍ୟାୟ ପ୍ରଦାନ କ୍ଷେତ୍ରରେ ଏକ ବିକଳ୍ପ ହୋଇନପାରେ। ଡିପ୍ ଫେକ୍ ଓ ଡିଜିଟାଲ ଆରେଷ୍ଟ ଭଳି ବାତାବରଣରେ ଏହା ଏତେ ସହାୟକ ହୋଇନପାରେ ବୋଲି ପ୍ରଧାନ ବିଚାରପତି କହିଛନ୍ତି।
Some of the matters because of which there are huge pendency either in Supreme Court or because of our pendency the matters are pending in the Supreme Court or in the district courts. We are trying to prioritize those cases, and I am quite sure that with the commitment and dedication which my sister and brother judges in Supreme Court have shown time and again, and the kind of support they have extended, I am quite sure that we will be able to address this issue, if not completely, to a large extent.
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
High court ବାର୍ରେ 50 ବର୍ଷରୁ ଅଧିକ ସମୟ ଧରି ପ୍ରାକ୍ଟିସ୍ କରୁଥିବା ଆଇନଜୀବୀମାନଙ୍କୁ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ସମ୍ବର୍ଦ୍ଧିତ କରିଥିଲେ। କଟକରୁ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।